ସେ ତ ନୂଆ ଲୋକ ଆସୁଛନ୍ତି, ଜୁବଲି ବାବୁ, ସେ ତାଙ୍କର ଚେଷ୍ଟା କରୁଛନ୍ତି ପୁରା। ସୁଭାଷ ବାବୁ, ଆପଣ କେତେ ସମୟ ହେଇଗଲା କଟକରେ?
18 ବର୍ଷ।
2018ରୁ ଆପଣ ଅଛନ୍ତି?
ୱାର୍ଲଡ।
ମାନେ ଜମା 8 ବର୍ଷ ହେଲା ଆପଣ ଅଛନ୍ତି କଟକରେ, ଟ୍ରାନ୍ସଫର ହେଇନି ୟା ଭିତରେ?
Happy for.
କଟକରେ ଆପଣ ଏତେ ସମୟ ରହିକି ଯଦି ପାଣି ସମସ୍ୟା ଆପଣମାନେ ସଲ୍ଭ କରିପାରୁନାହାନ୍ତି, ଆପଣଙ୍କ ମୁହଁରେ ଟିକେ ବି ଦୁଃଖ ନାହିଁ। କଣ ଚେଷ୍ଟା କରୁଛନ୍ତି କହୁନାହାନ୍ତି? ଆପଣଙ୍କୁ ଓପନଲି କହୁଛି, କାହାର କିଛି ଲାଜ ନାହିଁ ସିଏମସିରେ, କାହାର କିଛି ଲାଜ ନାହିଁ ସିଏମସିରେ। ଚାଲିବେ, ମୁଁ ୟା ପରେ ନେଇକି ଯିବି ଆପଣଙ୍କୁ, ଚାଲିବେ ଆପଣଙ୍କ ସାଙ୍ଗରେ ଯୋଉ ପାଣି ଜମୁଛି, ବୁଝିପାରିଲେ? ଯୋଉ ଲୋକମାନଙ୍କର ଘରେ ପାଣି ପଶିକି ତାଙ୍କର ଖରାପ ହେଇଗଲା ସବୁ ଫର୍ଣ୍ଣିଚର, ତାକୁ ପଇସା ଦେବେ? ସିଏମସି ରିଇମ୍ବର୍ସ କରିବ? ଅତନୁ ପୁରୁଣା ଲୋକ ଅଛନ୍ତି। କେତେ ଥର ଆପଣ କାହିଁକି ଆପଣ ସେଠି ଏବେ କ୍ଲିନିଂ ୱାନ୍ ହବ, ବର୍ଷା ଷ୍ଟାର୍ଟ ହେଇଗଲା, ୱେଦର ପ୍ରେଡିକ୍ସନ ଦେଖନ୍ତୁ ଆପଣ।
ମ୍ୟାଡ଼ାମ, ଆମେ କଟକ ଶିଶୁ ଆପଣ ଜାଣିଛନ୍ତି ଆପଣ ପମ୍ପ ସେଟ୍ ଅଲରେଡ଼ି ରେଡ଼ି ଅଛି ଏବଂ ପାଖାପାଖି 200 ଆମେ ଏବେ ବି ଇନଷ୍ଟଲ୍ ଅଛି।
ସାର୍, ପମ୍ପ ଚାଲିଲା ନାହିଁ।
କାଲି ମାନେ ବର୍ଷା ହଉ, ମୁଁ ହ୍ୱାଟ୍ସଅପ୍ କଲେ ମୁଁ ରେଗୁଲାର ମୁଁ ଥିଲି।
ସାର୍, ପମ୍ପ ଚାଲିଲାନି, please accept the responsibility. Shower ମାଲିକ କିଏ ରଖୁଛି 27 ବର୍ଷ ହେଲାଣି? କୁଆଡେ ଗଲେ ସେ? ଫୋନ ଉଠାଉନାହାନ୍ତି ଲୋକଙ୍କର ବର୍ଷାରେ, ତେଲ ଦଉନାହାନ୍ତି ସେ। ଯେ ଆପଣଙ୍କର ପମ୍ପ ଚଲେଇବା କଥା, ସେ ତ ତେଲ ଦଉନାହାନ୍ତି, ସେ ଫୋନ ଉଠାଉନାହାନ୍ତି ଲୋକଙ୍କର।
ତେଲ ମ୍ୟାମ୍, ତେଲ ଦଉଛନ୍ତି, ତେଲ କିନ୍ତୁ ମିସୟୁଜ୍ ହେବା କଥା ନୁହଁ।
କିଏ ରଖିଛି ତାଙ୍କ ଡିପାର୍ଟମେଣ୍ଟରେ?
ଆମେ ବି ଟିକେ ଷ୍ଟ୍ରିକ୍ଟ, ମିସୟୁଜ୍ ତେଲ ନ ହଉ। ମ୍ୟାମ୍, ଗାଡ଼ି ନ ଆସିଲାଟା ଆଦୌ ଠିକ୍ ନୁହଁ, ଏଇଟା ମୁଁ ଦୁଃଖ ପ୍ରକାଶ କରୁଛି ମ୍ୟାମ୍, କିନ୍ତୁ ତେଲ ବହୁତ ମିସୟୁଜ୍ ହେଉଛି ତାକୁ।
ରେସ୍ପନ୍ସିବିଲିଟି ନବ କିଏ କୁହନ୍ତୁ? ଡିପାର୍ଟମେଣ୍ଟ ରେସ୍ପନ୍ସିବିଲିଟି ନେବା ଦରକାର କି ନାହିଁ?
ହଁ, ରେସ୍ପନ୍ସ ତ ନେବାକୁ ପଡ଼ିବ। ଏବଂ ମ୍ୟାମ୍, ଆମେ ପାଖ ଅଲରେଡ଼ି ଇନଷ୍ଟଲ୍ ହେଇଛି, ତାକୁ ଛାଡ଼ିକି ଆମ ପାଖରେ 15ଟା।
ପମ୍ପ ସେଟ୍ ଚାଲିଲାନି। ଆପଣ ଗ୍ରୁପକୁ ଆସନ୍ତୁ, ଆମେ ଯିବା ଏବେ ସ୍ପଟକୁ। ମୁଁ କହୁଛି ନା, ଛୁଟି ତ କାହାର ନାହିଁ ବର୍ଷାରେ, କେହି ଛୁଟି ନେଇପାରିବେ ନାହିଁ, କଟକ ଛାଡିକି କେହି ଯାଇପାରିବେ ନାହିଁ।
ମ୍ୟାମ୍,
ସ୍ପଟକୁ ଯିବା, ଯୋଉ ଲୋକମାନଙ୍କ କ୍ଷତି ହେଇଥିବ।
ବକ୍ସ ଡ୍ରେନ୍ ଆମେ ପୁରା କ୍ଲିନିଂ ଏବେ ପୁରା ଫାଇନାଲ ଷ୍ଟେଜ୍ ଅଛି ମ୍ୟାମ୍, ଏବଂ 5ଟା ମେଜର ନ ହେବା ପର୍ଯ୍ୟନ୍ତ କଟକ ଟିକେ ପ୍ରୋବ୍ଲେମ୍ ରହିବ। 5ଟା ବିଏସ୍ 500
କେବଳ ସାନିଟେସନ ଠିକ ଜୁବଲି ବାବୁ କହିପାରିବେ, କିନ୍ତୁ ସାନିଟେସନ ହେଇନି, ସମୟ ଭିତରେ ଷ୍ଟାର୍ଟ ହେଇନି ବୋଲି ସବୁ ପାଣି ଯାଇପାରିଲାନି।
ବହୁତ ଏଫର୍ଟ ଦଉଛି।
This is the main problem. ଯେପର୍ଯ୍ୟନ୍ତ ଆପଣ ରେସ୍ପନ୍ସିବିଲିଟି
ମ୍ୟାମ୍, ଆ ଭିତରେ ଦେଢ଼ ମାସ ଭିତରେ ପାଖାପାଖି 10 ଥର ମିଟିଂ ଆମେ କରିଛୁ, କମିଶନ ଲେଭେଲରେ ମିଟିଂ ବାରମ୍ବାର ହେଇଛି।
ମିଟିଂ କରୁଛନ୍ତି, ସେ ଏଜେନ୍ସି ପଇସା ନେଇକି ପଳଉଛି ଆମର। ସେ ଏଜେନ୍ସି ଦୁର୍ନୀତି କରୁଛି, ତଳୁ ନେଇକି ଉପରେ ଯାଇ।
ମେୟର ସାହେବ
ଆପଣମାନେ ଯଦି ସେଇ ଦୁର୍ନୀତି କରୁଛି, ସେ ଏଜେନ୍ସି ତାକୁ ରଖୁଛନ୍ତି,